ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ନିର୍ବାଚନୀ କସରତ। ଆଜି ପୁଣି ନବୀନ ନିବାସରେ ତିନୋଟି ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। ବ୍ରହ୍ମପୁର, ଭୁବନେଶ୍ୱର, ଆସ୍କା ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 11 ରାଜ୍ୟ ପାଇଁ 80 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହୋଇଛି ତାଲିକା ପ୍ରସ୍ତୁତ। ବିଶୁଡ ଛାତ୍ରଛାତ୍ରୀଙ୍କୁ ମଡର୍ଣ୍ଣ ଡ୍ରେସ୍ ମନା। ବସନ୍ତ ଉତ୍ସବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କୁଳପତିଙ୍କ କଡ଼ା ନୋଟିସ୍। ବିଶ୍ୱବିଦ୍ୟାଳୟକୁ ପାଶ୍ଚାତ୍ୟ ଶୈଳୀର ପୋଷାକ ପିନ୍ଧି ଆସିବାକୁ ବାରଣ। ପାରମ୍ପରିକ ପୋଷାକ ପିନ୍ଧି ନ ଆସିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। କୁଲଡିହା ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ଛକିଥିବା 6 ଶିକାରୀଙ୍କୁ ଗିରଫ, 6 ବନ୍ଧୁକ ଜବତ। ଅଭୟାରଣ୍ୟକୁ ଶିକାରୀମୁକ୍ତ କରିବାକୁ ବନ ବିଭାଗର ବଡ଼ ଅଭିଯାନ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ। ନ୍ୟାସନାଲ ପେନ୍ସନ ସ୍କିମ୍ର 20 ଲକ୍ଷ ଟଙ୍କା ହଡପ ଅଭିଯୋଗ। ହଡପ ଟଙ୍କାକୁ ସେୟାର ମାର୍କେଟରେ ଲଗାଇଥିବା ସୂଚନା। ବିଇଓ ରସାନନ୍ଦ କରଙ୍କୁ ଗିରଫ କରି ପଚରାଉଚରା କରୁଛି ଭିଜିଲାନ୍ସର ଟିମ୍। ଲଗାତାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମନ୍ଦିରରୁ ହେଉଛି ଲୁଟ୍। ସୋର ଥାନା ଅଞ୍ଚଳର ଦୁଇଟି ମନ୍ଦିରରେ ପୁଣି କଳା କନା ବୁଲାଇଲେ ଦୁର୍ବୃତ୍ତ। ଦାନ ବାକ୍ସରୁ ନଗଦ ଲକ୍ଷାଧିକ ଟଙ୍କା, ସୁନା, ରୂପା ଅଳଙ୍କାର ଚୋରି ଅଭିଯୋଗ। ଅଭିଯୁକ୍ତଙ୍କର ଟେର ପାଇପାରୁନାହିଁ ପୋଲିସ। 3 ଦିନର କାଳବୈଶାଖୀ ବର୍ଷା ପରେ ବଦଳିଲା ପାଗ। ଆଜିଠୁ ଦିନ ତାପମାତ୍ରା 8ରୁ 10 ଡିଗ୍ରୀ ବଢ଼ିବା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। ସେପଟେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ।